ଗାଇସ୍, ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ ତ ଜୟ ଜଗନ୍ନାଥ। ତ ଆଜି ବ୍ଲଗ୍ଟି ମାରୁଛି ଷ୍ଟାର୍ଟ ଠିକ୍ 7ଟା ବେଳେ, କାହିଁକିନା ପୁରା ପାଗ ପୁରା ଅଲଗା ପ୍ରକାର ଅଛି, ପୁରା ସଫା ଅଛି। ତ ଆଜି ହେଉଛି ମାଆଙ୍କର ପୂଜା, ମାନେ ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ଆମେ ବର୍ତ୍ତମାନ ଯିବା ପୂଜା ପାଇଁ। ତ ଆମର ରୁମି, ତ ମୋ ଭଉଣୀ, ତ ଆମେ ମିଶିକି ଆମେ ଯିବା ଆଜି ପୂଜା ପାଇଁ। ତ ଏଇଠି ଗାଁ ପାଖାପାଖିରେ ଅଛି ଆମର ପୂଜା ପାଇଁ। ତ ସେଠି ଆମର ଦୁର୍ଗା ପୂଜା ହେଉଛି। ତ ଦୁର୍ଗା ପୂଜାରେ ଆମେ ସମସ୍ତେ ବାହାରିକି ଯିବା ମାଆଙ୍କ ଦର୍ଶନ ପାଇଁ ଆଉ ପୂଜା ପାଇଁ। ତ ଆପଣମାନେ ଆଜି ବ୍ଲଗ୍ରେ ଦେଖିପାରିବେ। ତ ଆଜି ମୁଁ ଯିବି କେଉଁ ଜାଗା, ତ କେଉଁ ଜାଗାରେ ପୂଜା ହେଉଛି, ତ ଆପଣମାନଙ୍କୁ ସବୁ କିଛି ଆଜି ପୁରା ଦେଖେଇବି। ତ ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଭିଡ଼ିଓକୁ ଜମା ସ୍କିପ୍ କରିନି, ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଭାଇ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବ। ତ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ଆଗକୁ ଏମିତି ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ବର୍ତ୍ତମାନ ଯାଇଛି ଆମର ରୁମି, ବର୍ତ୍ତମାନ ଫୁଲ ତୋଳିବା ପାଇଁ ଯାଇଛି। ତ ଫୁଲ ତୋଳିକି ଆଣୁ, ଆଣି ସାରିଲା ପରେ ଆମେ ବାହାରିକି ଯିବା। ଠିକ୍ ଅଛି। ତ ଆମ ସାଙ୍ଗରେ ରାଜ ସମସ୍ତେ ବର୍ତ୍ତମାନ ଯିବା। ତ ଖୁସିରେ ତ ଚାଲନ୍ତୁ, ବେଶୀ ଡେରି କରିବାନି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଏବେ ବାହାରି ପଡ଼ିଛୁ। ତ ରୋମି ବର୍ତ୍ତମାନ ଗାଧୁଆ ଧୁଇ ପୁରା ସବୁ କିଛି ପୁରା କ୍ଲିଅର୍। ତ ଆମର ରାଜ ବି ଏପଟ ସାଇଡ଼୍ରେ ଆମର ଦେଖନ୍ତୁ ପୁରା ବାହାରି ପଡ଼ିଛି। ତ ରୋମି ବି ପୁରା ବାହାରି ପଡ଼ିଛି। ତ ଏବେ ବର୍ତ୍ତମାନ ଆମେ ଯିବା ଟିକେ ନାନୀ ଘର ପାଖକୁ। ତ ନାନୀକି ନେବା ସେଠି, ତାପରେ ନାନୀକି ନେଇକି ତ ଆମେ ବାହାରିକି ଯିବା। ଠିକ୍ ଅଛି। ତ ବର୍ତ୍ତମାନ ଆମର ପୂଜା ପାଇଁ ବର୍ତ୍ତମାନ ସବୁ କିଛି ପୁରା ରେଡ଼ି। ତ ଏବେ ବର୍ତ୍ତମାନ ଯିବା। ତ ଚାଲ, ଆଉ ଡେରି କରି ନାନୀ ଘର ପାଖକୁ ଯାଏ। ତ ଗାଇସ୍, ଆସିକି ବର୍ତ୍ତମାନ ନାନୀ ଘରେ ବର୍ତ୍ତମାନ ପହଞ୍ଚିଯାଇଛି। ଦେଖନ୍ତୁ, ଏଠି ଆସିକି ବର୍ତ୍ତମାନ ପହଞ୍ଚି ସେମାନେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଇଛି। ତ ଏବେ ବର୍ତ୍ତମାନ ବାହାରିକି ଯିବା। ଏପଟେ ଭଣଜା ବି ବାହାରିକି ପୁରା ରେଡ଼ି ହେଇଛି। ଏ ବୁଲୁଛି। ଏ ଚା ଉଠି ଯିବୁ, ଚା ଉଠ।
ଡିଜେ ବାନ୍ଧା ହଉଛି ଦେଖ।
ହଁ, ସେପଟେ ଡିଜେ ବାନ୍ଧା ହଉଛି। ଡିଜେ ହୁଁ ଡିଜେ ବାନ୍ଧୁଛୁ। ତୋର ଏଟା ଡିଜେ ତ, ତୋର ଏଟା ଡିଜେ। ହଁ, ସେ ତାର ଡିଜେ ବନଉଛି।
ଆଉ ଆମ ଡିଜେ ଦେଖ, ଡେଞ୍ଜର ଡିଜେ, ତମକୁ ହରେଇକି ରଖିଦବ।
ଚାଲ। ତ ବାହାରିକି ପୁରା ରେଡି ହେଇଛି। ତେବେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା। ଚାଲ, ବାଇକ୍ରେ ବସି ପଡ଼ିବା। ହଁ, ବାଇକ୍ ସେପଟ ସାଇଡ଼ରୁ ସେମାନେ ବାହାରିବ ବର୍ତ୍ତମାନ। ପଳେଇ ଆସ। ଚାଲି ଆସିଛୁ ମନ୍ଦିର ପାଖକୁ, ଆଉ ରୋମି ଏକା ଯାଉଛି। ତ ଆମେ ବାପ ପୁଅ ଦୁଇ ଜଣ ଏଠି ବର୍ତ୍ତମାନ ସ୍କୁଲରେ ଆସିକି ବର୍ତ୍ତମାନ ଛିଡ଼ା ହେଇଛୁ। ଆଉ ରୋମି ଆମର ଯାଇଛି ସେପଟ ସାଇଡ଼ରେ ଆମର ସିରିଏଲ୍ କରିବା ପାଇଁ ଯାଇଛି। ଆମର ପଛ ସାଇଡ଼ରେ ଅଛି ଆମର ସିରିଏଲ୍ ପାଇଁ। ତ ସମସ୍ତେ ଯାଇଛି ସେଠି ସିରିଏଲ୍ ପାଇଁ। ତ ୟାକୁ ଧରିକି ମୁଁ ଏପଟରେ ଛିଡ଼ା ହେଇଛି। ତ ଦେଖନ୍ତୁ, ଆମର ସେପଟ ସାଇଡ଼ରେ ହେଉଛି ପୂଜା ହେଉଛି। ମୁଁ ବ୍ୟାକ୍ ସାଇଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ଚାଲ। ତ ସେପଟ ସାଇଡ଼ରେ ଆମର ପୂଜା ହେଉଛି। ତ ରୁମି ଆମର ଅଛି, ଆମର ସେପଟ ସାଇଡ଼ରେ ଆମର ରୁମି ସେପଟେ ସିରିଏଲ୍ କରୁଛି। ରୁମି ଆସୁ, ରୁମି ଆସିଲା ପରେ ମଣ୍ଡପ ପାଖକୁ ଯିବ, ତାପରେ ଆମେ ଦେଖିବା କ'ଣ ହେଉଛି ମଣ୍ଡପ ପାଖରେ ପୂଜା ନା କ'ଣ ବାପା।
ତ ଏଇପଟ ସାଇଡ଼ରୁ ହେଉଛି ଆମର ରୁମି ଆଉ ନାନୀ କରିକି ଏଇପଟକୁ ଆସିଛି। ତ ଏଠି ଏଇ ରୁମି ବସିଛି। ତ ଆଉ ସେପଟ ସାଇଡ଼ରେ ଆମର ଟିକେଟ୍ ହେଉଛି। ତ ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କରିସାରିକି ତାପରେ ମଣ୍ଡପ ପାଖକୁ ଯିବ। ତ ସେପଟ ସାଇଡ଼କୁ ଆଗକୁ ଅଛି ଆମର ସିରିଏଲ୍ ବାଇ ସିରିଏଲ୍, ମାନେ ପୂଜା ଥାଳି ସବୁ ରଖାହେଇଛି। ତ ଏଠି ଟିକେଟ୍ ହେଲା ପରେ ପୂଜା ଥାଳି ସେପଟ ସାଇଡ଼ରେ ରହିବ, ଆଗ ପଟ ସାଇଡ଼ରେ। ତାପରେ ଏପଟ ସାଇଡ଼ରୁ ଲୋକମାନେ ଆସୁଛି ଟିକେଟ୍ କରିବା ପାଇଁ। ତ ଟିକେଟ୍ କରିସାରିଲା ପରେ ନେଇଯିବ ମଣ୍ଡପ ପାଖକୁ। ତ ମଣ୍ଡପ ପାଖରେ ଯାଇକି ପୂଜା ହେବ। ତ ସେଇଥିପାଇଁ ଏ ସ୍କୁଲ ଘରରେ ମାନେ ବସିବା ପାଇଁ ମାନେ ଜାଗା ଥଣ୍ଡା ହେବ। ତ ଲୋକମାନେ ଆସିକି ଏଇପଟ ସାଇଡ଼ରେ ସମସ୍ତେ ବସା ବସି କରୁଛି। ଠିକ୍ ଅଛି। ତ ଏପଟ ସାଇଡ଼ରେ ଆମର ହରଗୋପାଳ ମାଝୀ ଛିଡ଼ା ହେଇଛି ସେପଟ, କାହିଁକି ନା ତାର ଲେଟ୍ ହେଉଛି ନା। ତ ଚାଲ ଦେଖିବା, ଆଗକୁ ଦେଖିବା ଏଠି ଟିକେଟ୍। ତ ଆମର ହରଗୋପାଳ ଭାଇ କହୁଛି ମୋ ଫଟୋଟା ଟିକେ ଆଗକୁ ଦିଅ। ତ ସେଇଥିପାଇଁ ସେ ମୋ ପଛ ସାଇଡ଼ରେ ମୋତେ ଛାଡ଼ୁନି। ତ ପଛରେ ଖାଲି ବୁଲି ହେଉଛି, ସେ ଖାଲି ବୁଲି ହେଉଛି ନା କ'ଣ। ତ ଦେଖନ୍ତୁ, ମୋ ସାଇଡ଼ରୁ ମୋଟେ ଯାଉନି। ମନ୍ଦିର ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି।
ବାବା।
ତ ସମସ୍ତେ ବର୍ତ୍ତମାନ ଏଠି ବର୍ତ୍ତମାନ ଛିଡ଼ା ହେଇଛି। ତ ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତ ମାନେ ଏମାନେ ସମସ୍ତେ ହେଉଛି।
ତ ଆମ ରୁମି ଏକା ସମସ୍ତେ ଭିତରକୁ ଚାଲି ଯାଇଛି। ତ ଏବେ ମୁଁ ବସିଛି ଏପଟ ସାଇଡ଼୍ର, ଆମର ରାଜକୁ ନେଉଛି କି ନା ପିଲା ଜଗୁଆଳି ମୁଁ ନା, ତ ପିଲା ନେଇକି ମୁଁ ଏପଟ ସାଇଡ଼୍ରେ ଅଛି। ରୁମି ଯାଇଛି ପୂଜା ପାଇଁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ ମାଆଙ୍କ, ଦେଖନ୍ତୁ ଏପଟ ସାଇଡ଼୍ରେ ଆମେ ବସିଛେ। ତ ବର୍ତ୍ତମାନ ଆମ ନାନୀ ଏକା ସମସ୍ତେ ରୁମି ପଳେଇ ଆସିଲାନି, ପୂଜା କାମ ସରିଯାଇଛି। ତ ଏବେ ଖାଲି ମାନେ ପୂଜା ଭୋଗ ଖାଲି ଆସିବ। ତ ଏବେ ବାହାରକୁ ପଳେଇଯିବା। ଆଉ ତ ଖରା ବି ପ୍ରବଳ ମାତ୍ରାରେ ହେଇଛି। ତ ଏବେ ଘରକୁ ଯିବା। ତ ମୁଁ ଗାଡ଼ି ପାଖକୁ ବର୍ତ୍ତମାନ ଚାଲି ଯାଉଛି। ତ ଏଠି ଗାଡ଼ି ପାଖରେ ଆସିକି ବର୍ତ୍ତମାନ ଛିଡ଼ା ହେବି। ତ ରୁମି ନାନୀ ଏକା ଆସୁଛି, ଭଣଜା ଏକା। ତ ୟାଙ୍କୁ ନେଇକି ଏଠାରୁ ବାହାରିକି ବର୍ତ୍ତମାନ ଘରକୁ ଯିବା। ଠିକ୍ ଅଛି, ତ ଚାଲ ଆଉ ବେଶୀ ଡେରି କରିବାନି, କାହିଁକିନା ଖରା ପ୍ରବଳ ଜୋର ହେଇଛି। ତାପରେ ଘର ପାଖକୁ ଗଲା ପରେ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି।
ତ ଫାଇନାଲି ଗାଇସ୍, ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ଘର ପାଖକୁ। ତ ଘର ପାଖରେ ଆସିକି ବର୍ତ୍ତମାନ ଖାଇବା ଖାଇବା ବର୍ତ୍ତମାନ ଆମର କ୍ଲିୟର କରିଦେଇଛେ। ତ ଆଉ ଖାଇବା ସରିଲା ପରେ ତ ଟିକେ ବିକାଳ ଟାଇମ୍। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଆସିଲେ ମାନେ ପୂଜା ସାରିକି, ବିଶ୍ୱାସ କରିବେନି, ଆସିଲେ ତ ପୁରା ଟାଇମ୍ ହେଲାନି ପୁରା 2ଟା। ତ 2ଟା ବେଳେ ଆସିକି ତ ଏବେ ମାନେ ଭୋକ ପ୍ରବଳ ଜୋର ଥିଲା। ତ ଦୋକାନ ସାଇଡ଼୍ରେ କିଛି ଖାଇଦେଲୁ ଆମେ ସମସ୍ତେ ପଡ଼ିକି। ତ ସେଠି ଆଉ କିଛି ଭିଡ଼ିଓ କରିପାରିଲିନି। ତ ଏବେ ଆସିକି ଘର ପାଖକୁ ଚାଲି ଆସିଛୁ। ଘର ପାଖରେ ଆସିକି ବର୍ତ୍ତମାନ ଭାତ ଖିଆ ସରିଯାଇଛି। ତ ଏବେ ଘର ପାଖରେ କ'ଣ ହେଉଛି, ମାନେ ଘରକୁ ବି ଯାଇନି ଏତେ ପର୍ଯ୍ୟନ୍ତ, କାହିଁକିନା ନାନୀ ଘର ଘର ପାଖରେ ବର୍ତ୍ତମାନ ଅଛି। ଠିକ୍ ଅଛି, ଦେଖ ନାନୀ ଘର ଏଠି ଛାତ ଉପରେ ବର୍ତ୍ତମାନ ଅଛି। ତ ରୁମି ତଳେ ଅଛି, ଉପର ସାଇଡ଼୍ରେ ଅଛି। ଆମର ରାଜ ସେପଟ ସାଇଡ଼୍ରେ ତଳେ ବୁଲାବୁଲି କରୁଛି। ବାପା, ଏଇ ବାପା, କିସ? ତ ତଳେ ଆମର ରାଜ ବୁଲୁଛି, ଆଉ ବେଶୀ କିଛି। ତ ଚାଲ ଘରକୁ ଯିବା। ତ ଘର ପାଖରେ ଯାଇକି ଟିକେ ବୁଲିବା, ତ ଆପଣମାନେ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ।
ତ ଏବେ ଗାଇସ୍ ପୁରା ପଳେଇ ଆସିଛୁ ବର୍ତ୍ତମାନ ଘର ପାଖକୁ। ତ ରାଜ ଏଠି ବସିକି ତାର ବୁଲାବୁଲିର ମାତିଛି। ତ ରୁମି ଆମର ସେପଟ ସାଇଡ଼କୁ ଭୋଗ ଥାଳି ନେଇକି ଆମର ଯାଇଛି, ବ୍ୟାଗ୍ ରଖିକି ତାର ଭୋଗ କାଟାକାଟି କରିବ, ତାପରେ ଖିଆ ହେବ ଭୋଗ। ଠିକ୍ ଅଛି, ତ ଦେଖନ୍ତୁ ଭୋଗ ଥାଳି ଆମର ରଖା ସରିଯାଇଛି ଏଠି। ତ ଏବେ ରୁମି ଆସିଲା ପରେ କାଟାକାଟି କରିବ, ତାପରେ ଖାଇବା। ତ ଭୋଗ ଗୋଟେ ଚାଖିଦେବା କୋଳି, ଓହ କି ମିଠା। ତ ଏପଟ ସାଇଡ଼ରୁ ଅଙ୍ଗୁର ଗୋଟେ ଖାଇଦେବା। ହଁ, ଚେରି କୋଳି ବଢ଼ିଆ ଟେଷ୍ଟ। ଚେରି କୋଳି ଖାଇଦେଇଛେ ଗୋଟେ। ଆଉ ଦେ ଦୁଇଟା ଖାଇଦେଇଛି ଭରିକି। ତ ବର୍ତ୍ତମାନ ଆମର ରାଜ ଗୋଟେ କୋଳି ଖାଇବ ବୋଲି ସେଇ ବର୍ତ୍ତମାନ ବସି ପଡ଼ିଛି। ଦେଖନ୍ତୁ କେମିତି ଭାବରେ ବସିଛି, ପ୍ୟାଣ୍ଟ ପୁରା ଖୋଲି ପକିଛି ଏକାଥରେ। ତ ଚାଲ ତାହେଲେ ଟିକେ ବର୍ତ୍ତମାନ କାଟାକାଟି କରୁ। କାଟାକାଟି କରିସାରିଲା ପରେ
ଏବେ ଆମର ସୁଗାର ସୁଟ୍ କାଟା ଚାଲିଛି। ବର୍ତ୍ତମାନ ସୁଗାର ସୁଟ୍ ବର୍ତ୍ତମାନ ଖାଇବା ନା କିସ? ବାପା, ବାପା କିଛି ଖାଉଛୁ ଦେଖି, ହାଁ କାଟି ଦେଖି, ପାଟି ଦେଖେଇ ଦେ ଟିକେ, ଦେଖେଇ ଦେ, ଦେଖି ଦେ, କିସ ଖାଉଛୁ ଦେଖ। ଅଙ୍ଗୁର ଖାଉଛି, ନାଲିଆ କରିଦି ହେଲା କି? ସେପଟ ସାଇଡ଼୍ରେ ହେଇ ବର୍ତ୍ତମାନ ସବୁ ମାନେ ଫୁଟା ଚାଲିଛି ନାଇଁ କି? ଦେଖିବୁ ଭୋଗ ଖାଇବା, ଭୋଗ ନା ଭୋଗ ଖାଇବା ନା କିସ? ଭୋଗ ଖାଇବା ତ ଦେଖା ଯାଉଛି। ପାଟିରେ କିସ ଖାଉଛୁ? ଚାଲ ଦେଖିବା